ନମସ୍କାର, ଆଜିର ପ୍ରାଇମ୍ ଡିବେଟ୍ ସହ ମୁଁ ବିଭରଞ୍ଜନ। ଅମାପ ସମ୍ପତ୍ତି ରଖିଥିବା ଦୁର୍ନୀତିଖୋର ବାବୁ ହୁସିଆର, କାରଣ କେଉଁ ମୁହୂର୍ତ୍ତରେ ବି ଆପଣଙ୍କ ଘରେ ରେଡ୍ କରିପାରେ ଭିଜିଲାନ୍ସ। ରାଜ୍ୟରେ ଏବେ ପୁରାପୁରି ଆକ୍ଟିଭ ମୋଡ୍ରେ ଭିଜିଲାନ୍ସ। ସ୍କାନରରେ ଆଇଏଫ୍ଏସ୍, ଆଇଏଏସ୍, ଡିଏଫ୍ଓ, ଫରେଷ୍ଟର, ଶିକ୍ଷକ, ଅଧ୍ୟାପକ, ଯନ୍ତ୍ରୀ ଏବଂ କିରାଣୀ। ପୂର୍ବ ବର୍ଷ ଅପେକ୍ଷା ଏବେ ଅଧିକ ସକ୍ରିୟ ହୋଇଛି ଭିଜିଲାନ୍ସ। ବର୍ଷକ ଭିତରେ ରାଜ୍ୟରୁ 130ରୁ ଅଧିକ ମାମଲା ଆସିଥିବା ବେଳେ କେବଳ ରାଜଧାନୀରୁ ଆସିଛି 40ଟି ମାମଲା। ଭିଜିଲାନ୍ସ ପଞ୍ଝାରେ ପଡ଼ିଲେଣି ଦୁର୍ନୀତିଖୋର ଅଫିସର। ସ୍ପେଶାଲ ଟିମ୍ କରୁଛି ଛାନଭିନ୍। ଅସାଧୁ ଉପାୟରେ ଯେଉଁମାନେ ନିଜର ସମ୍ପତ୍ତି ବଢ଼ାଇଛନ୍ତି, ସେସବୁର ଖୋଲତାଡ଼ କରୁଛି ଭିଜିଲାନ୍ସ। ଏହାକୁ ନେଇ ରହିଛି ଆଜିର ପ୍ରାଇମ୍ ଡିବେଟ୍, ସାବଧାନ ଜଗିଛି ଭିଜିଲାନ୍ସ। ଗତ କିଛି ମାସ ମଧ୍ୟରେ ବେଶ ସକ୍ରିୟ ରହିଛି ଭିଜିଲାନ୍ସ। ଆମେ ଦେଖୁଛେ ବିଭିନ୍ନ ବଡ଼ ବଡ଼ ଅଧିକାରୀ ଏବଂ ଯେଉଁମାନେ ଲାଞ୍ଚୁଆ କର୍ମୀ ଅଛନ୍ତି ସେମାନଙ୍କୁ ଧରିଛି ଭିଜିଲାନ୍ସ, ଏବଂ ଅନ୍ୟପଟେ ସରକାର ଏବଂ ଲୋକାୟୁକ୍ତ ମଧ୍ୟ ଭିଜିଲାନ୍ସକୁ ମାମଲା ଦେଇଛନ୍ତି। ଅର୍ଥାତ୍ ଏଥିରୁ ଭିଜିଲାନ୍ସର ମଧ୍ୟ ଗୁରୁତ୍ୱ ବଢ଼ୁଛି। ଏସବୁ ଭିତରେ ଆମେ ଆଶା କରିବା ନିଶ୍ଚୟ ରାଜ୍ୟରେ ଦୁର୍ନୀତିର ସଂଖ୍ୟା କମିବ ଏବଂ ଦୁର୍ନୀତିଖୋର ବ୍ୟକ୍ତିଙ୍କୁ ମଧ୍ୟ ଗୋଟିଏ ପ୍ରକାର ଭିଜିଲାନ୍ସର ଏହି ଆଭିମୁଖ୍ୟ ନିଶ୍ଚୟ କଡ଼ା ଚେତାବନୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହାର ପ୍ରଭାବ କ'ଣ ରହିବ ପରବର୍ତ୍ତୀ ସମୟରେ, ଅନ୍ୟ ଅଧିକାରୀମାନଙ୍କ ଉପରେ ଏହାର ପ୍ରଭାବ କ'ଣ ରହୁଛି, ପୁରା ବିସ୍ତୃତ ଭାବରେ ଆଜି ଆମେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ସାବଧାନ ଜଗିଛି ଭିଜିଲାନ୍ସ। ଆଲୋଚନାରେ ଆଜି ସାମିଲ ହେଉଛନ୍ତି ଦେବଦତ୍ତ ପଟ୍ଟନାୟକ, ଅବସରପ୍ରାପ୍ତ ଏସ୍ପି ଭିଜିଲାନ୍ସ, ସେଭଳି ସିଦ୍ଧାର୍ଥ ଦାସ ଅଛନ୍ତି ବରିଷ୍ଠ ଆଇନଜୀବୀ। ଶ୍ରୀଯୁକ୍ତ ଦେବଦତ୍ତ ପଟ୍ଟନାୟକ, ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଶ୍ରୀଯୁକ୍ତ ଦେବଦତ୍ତ ପଟ୍ଟନାୟକ, ପ୍ରଥମ ପ୍ରଶ୍ନ ମୋର ରହିବ, ଗତ କିଛି ମାସ ମଧ୍ୟରେ ଭିଜିଲାନ୍ସ ଯଥେଷ୍ଟ ସକ୍ରିୟ ରହିଛି, ଏହା କ'ଣ ବୁଝା ପଡ଼େ? ସଠିକ ନେତୃତ୍ୱ, ସଠିକ ତଥ୍ୟ ଏବଂ କାର୍ଯ୍ୟଦକ୍ଷତା ବୃଦ୍ଧି ପାଇଛି ଭିଜିଲାନ୍ସର?
ବହୁତ ପ୍ରଶଂସନୀୟ ଆଉ ଅଭିନନ୍ଦନୀୟ। ଭିଜିଲାନ୍ସ ଭଲ କାମ କରୁଛି। ଆର ଯୋଡ଼ିଏ ଫ୍ୟାକ୍ଟର ଏଥିରେ କାମ କରୁଛି। ଭିଜିଲାନ୍ସ, ଓଡ଼ିଶା ଭିଜିଲାନ୍ସ ଭଲ କାମ କରୁଛି, ଅତି ଉଚ୍ଚକୋଟୀର କାମ। ଏଥିରେ ଯୋଡ଼ିଏ ଫ୍ୟାକ୍ଟର ମୁଁ ମଧ୍ୟ ଭାବୁଛି। ଗୋଟିଏ ହେଲା ମାନେ ଆମର ଦୃଢ଼ ରାଜନୈତିକ ଇଚ୍ଛା ଶକ୍ତି। ଯଦି ପଲିଟିକାଲ will power ନଥିବ, ମ୍ୟାଣ୍ଡେଟ୍ ନଥିବ, ଭିଜିଲାନ୍ସ କାମ କରିବା ବହୁତ କଷ୍ଟକର ଆଉ ଅସମ୍ଭବ ମଧ୍ୟ। ଏଇଟା ଏକ ନମ୍ବର। ଦୁଇ ନମ୍ବର ହେଲା ଭିଜିଲାନ୍ସର ଯେଉଁ କାର୍ଯ୍ୟଶୈଳୀ ଆଉ ଯେଉଁ ପରମ୍ପରା, ଏଇଟା ରହି ଯେଉଁ ଢାଞ୍ଚା ଭିଜିଲାନ୍ସକୁ ଦେଇଦେଇଛନ୍ତି ଆର ପୂର୍ବ ସୁରୀମାନେ, ଲିଡରମାନେ, ଶ୍ରୀକାନ୍ତ ଘୋଷଙ୍କଠୁ ଆରମ୍ଭ କରି ଆପଣ ଗୋପାଳ ନନ୍ଦ ହଉ, ବିବି ମିଶ୍ର ହୁଅନ୍ତୁ, ଆପଣଙ୍କର ଏ ବି ତ୍ରିପାଠୀ, ଏଇ ଯେଉଁ ଭେଟେରାନ୍ସ ମାନେ, ଅନୁପ କୁମାର ପଟ୍ଟନାୟକ, ଏମାନେ ଯେଉଁ ଗୋଟେ ସ୍ୱତନ୍ତ୍ର ସୃଷ୍ଟି କଲେ ଢାଞ୍ଚା, ଏଭଳିଆ ଡେଡିକେଟେଡ୍ ଡାଇନାମିକ୍ ଡିଜି ମାନେ, ଡାଇରେକ୍ଟର ମାନେ ଗୋଟେ ଢାଞ୍ଚା ତିଆରି, ଉମାଶଙ୍କର ମିଶ୍ର, ଏମାନେ ସବୁ ତିଆରି କରିଦେଲେ ଢାଞ୍ଚା। ସେ ଢାଞ୍ଚା ଏମିତି ତିଆରି ହେଇଛି, କାର୍ଯ୍ୟଶୈଳୀ ଅଟୋମେଟିକାଲି ଭିଜିଲାନ୍ସ କାମ କରି ଚାଲୁଛି, କରିଚାଲିବ। ତେଣୁ ବର୍ତ୍ତମାନ ଯେଉଁ ଭିଜିଲାନ୍ସ ନେତୃତ୍ୱ ହଉ, ଭିଜିଲାନ୍ସର ଅଫିସରମାନେ ହଉ, ତାର ଢାଞ୍ଚାରେ ପଡ଼ିଯାଇଛନ୍ତି। ଦେଖନ୍ତୁ, ଗୋଟିଏ କଥା, ଗୋଟିଏ ଏକ୍ଜାମ୍ପଲ୍ ଦେବି। ଯେତେବେଳେ ଉମାଶଙ୍କର ମିଶ୍ର ଆସିଥିଲେ, ସେତେବେଳେ ଗୋଟେ ଇନ୍ସପେକ୍ଟର ପ୍ରତି ଜିଲ୍ଲାରେ ନଥିଲେ। ସିଏ କ'ଣ କଲେ? ଗୋଟେ ୟୁନିଟ୍ ସିଷ୍ଟମ କଲେ। ପ୍ରତ୍ୟେକ ଜିଲ୍ଲାରେ ପ୍ରାୟ ଗୋଟେ ୟୁନିଟ୍ରେ ଗୋଟେ ଡିଏସ୍ପି, ଦୁଇଟା ଇନ୍ସପେକ୍ଟର ଆଉ ଅଫିସରମାନେ ରହିଲେ, ଗୋଟେ ୟୁନିଟ୍ ପ୍ରତି ହେଲା। ୟୁନିଟ୍ କନସେପ୍ଟଟାକୁ ଉମାଶଙ୍କର ମିଶ୍ର ଯେଉଁ ସିବିଆଇ ଡାଇରେକ୍ଟର ଥିଲେ, ସେତେବେଳେ ସେ ତିଆରି କଲେ। ତ ଗୋଟେ ୟୁନିଟ୍ ଯେତେବେଳେ ରହୁଛି, ଡିଏସ୍ପି ରହୁଛନ୍ତି, ଇନ୍ସପେକ୍ଟର ରହୁଛନ୍ତି, ଗୋଟେ କାର୍ଯ୍ୟ, ଗୋଟେ ୟୁନିଟ୍ ଫଙ୍କସନ୍ କରୁଛି, ଫୁଲ୍ ୟୁନିଟ୍, ସେ ତା କାମ କରିବ, ନିଶ୍ଚିତ ଭାବରେ କରିବ। ଏଇଟା ଏକ୍ଜାମ୍ପଲ୍ ଦେଲି। ତ ମୋଟିଭେସନ, ଆପ୍ଟିଚ୍ୟୁଡ୍, ଏମିତି ଗୋଟେ ଜୀବନ କାର୍ଯ୍ୟଶୈଳୀ, ସେମାନେ ଗୋଟେ ୱାର୍କ ପ୍ୟାଟର୍ନ ତିଆରି କରିଦେଇଛନ୍ତି, ଯେଉଁ ଢାଞ୍ଚା କରିଛନ୍ତି, ସେ ଢାଞ୍ଚାରେ ଭିଜିଲାନ୍ସ ଆଗେଇ ଚାଲିଛି। ଆଜି ବୋଲି ନାହିଁ, ଧୀରେ ଧୀରେ ଡେଭଲପ କରୁଛି।
ଏହାର ପ୍ରଭାବ କ'ଣ ଆଶା କରାଯାଇପାରେ, ଯେତେବେଳେ ଅନେକ ବଡ଼ ବଡ଼ ଅଧିକାରୀମାନେ ଭିଜିଲାନ୍ସ ରାଡରକୁ ଆସୁଛନ୍ତି, ସେମାନଙ୍କ ଉପରେ ରେଡ୍ କରାଯାଉଛି, ଅନ୍ୟ ଯିଏ ଲାଞ୍ଚୁଆ ଅଧିକାରୀ ଅଛନ୍ତି ବା ଯେଉଁମାନେ ଦୁର୍ନୀତିଖୋର ବ୍ୟକ୍ତି ଅଛନ୍ତି ତାଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ? ସେମାନେ ସୁଧୁରି ଯିବେ, ଦୁର୍ନୀତିରେ ଆମେ ଲିପ୍ତ ହେବାନି ଏ କଥା ଭାବିବେ, ନା କଳାଧନକୁ କେମିତି ଧଳା କରିବେ ସେ ପ୍ରୟାସରେ ସେମାନେ ଲାଗିବେ? ପ୍ରଭାବ କ'ଣ ରହିପାରେ?
ଶୁଣନ୍ତୁ, କରପସନଟା ଗୋଟେ ଅପରାଧ, ଗୋଟେ କ୍ରାଇମ୍। ଯେମିତି ମର୍ଡର କେସ୍, ଯେମିତି ରେପ୍ କେସ୍, ଯେମିତି ସବୁ କେସ୍ ଗୋଟେ କ୍ରାଇମ୍, କରପସନଟା ଗୋଟେ କ୍ରାଇମ୍। ସୋ ମନୁଷ୍ୟର ମାନସିକତା ଉପରେ କ୍ରାଇମ୍ ନିର୍ଭର କରୁଛି। ଏଇଟା ଗୋଟେ, ଏଇ ଯେଉଁ ଧରାଧରି କରିବା, ଜେଲ ଦଣ୍ଡ କରିବା, ଏଇଟା ଗୋଟେ ଡିଟରାଣ୍ଟ ଆକ୍ସନ୍। ଏଇ ଡିଟରାନ୍ସ ଆକ୍ସନ୍ ସବୁଥିରେ ଯେମିତି କ୍ରାଇମ୍ରେ କାମ କରୁଛି, କରପସନ୍ ମଧ୍ୟ ସେମିତି କାମ କରିବ। ଯେଉଁମାନେ ନିହାତି ଗାଲୁଆ, ଯେଉଁମାନେ ଏକଦମ ପକ୍କା ମାନେ ଧୂର୍ତ୍ତ, ଯାହା କହନ୍ତି ପରମ କରପ୍ଟ ଲୋକ, ସେମାନଙ୍କ ପାଇଁ ତ ସେମାନେ କୋଉ ବାଟ ଖୋଜିବେ। ଯେଉଁମାନେ ମଝି ଲାଇନରେ ବସିଛନ୍ତି, ସେମାନେ ଖରାପ ନ ଡାକି ଟିକେ ଭଲ ଲାଇନକୁ ପଳେଇ ଆସିବେ। ତେଣୁ ମଝି ଭଲ ଲୋକ ତ ଭଲ ଅଛନ୍ତି, ଅନେକ ଭଲ ଅଫିସର ଅଛନ୍ତି, ଅନେଷ୍ଟ ଅଫିସର ଅଛନ୍ତି, କିନ୍ତୁ ଯେଉଁମାନେ ଲାଇନ୍ ମଝିରେ ବସିଛନ୍ତି, ଏପଟ ବାଡ଼ ମଝି ବାଡ଼ରେ ବସିଛନ୍ତି, ସେମାନେ କହିବେ ନାଇଁ ନାଇଁ ରେ ବାପା, ଏଇଟା ବଡ଼ ଭୟ ହେଲା, ଭୟ ସୃଷ୍ଟି କରିବ, ସେମାନେ ଭଲ ଦିଗକୁ ଆସିବେ। ଆଉ ଯୋଡ଼ାକ ନିହାତି କରପ୍ଟ ଲୋକ, ଯେଉଁମାନେ ଏକଦମ ହାର୍ଡେନ୍ କ୍ରିମିନାଲ୍ସ କହନ୍ତି, ମାନେ କରପ୍ଟକୁ କ୍ରିମିନାଲ ଆମେ କହିବା, ସେମାନେ କେବେ ସୁଧୁରିବନି। ତାଙ୍କ ମାନସିକତା ଏମିତି ହେଇଯାଇଛି, ତାଙ୍କ ଲୋଭ, ତାଙ୍କର ଏତେ ବଡ଼ ଲୋଭ, ତାଙ୍କର କାମନା
ସେଥିରେ ପରିବର୍ତ୍ତନ ସମ୍ଭବ ଦେଖାଯାଉନି। ସାର୍, ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ଯେତେବେଳେ ସରକାର ହୁଅନ୍ତୁ ବା ଲୋକାୟୁକ୍ତ ହୁଅନ୍ତୁ, ମାମଲାର ତଦନ୍ତ ପାଇଁ ଭିଜିଲାନ୍ସକୁ କହୁଛନ୍ତି, ଭିଜିଲାନ୍ସର ଗୁରୁତ୍ୱ ନିଶ୍ଚୟ ବଢୁଛି। କିନ୍ତୁ ଭିଜିଲାନ୍ସ ରେଡ୍ କରିବା ପରେ, ଚଢ଼ାଉ କରିବା ପରେ ଯାହା ସମ୍ପତ୍ତି ଜବତ ହେଉଛି, ସେସବୁକୁ କୋର୍ଟରେ ପ୍ରକୃତରେ ଆଇନ ସିଦ୍ଧ ଭାବରେ ପ୍ରମାଣିତ କରିବା ଚ୍ୟାଲେଞ୍ଜ କ'ଣ ଥାଏ, ଅସୁବିଧା କ'ଣ ଥାଏ?
ନାଇଁ, ଭିଜିଲାନ୍ସ ତ ନିଶ୍ଚିତ ଭାବେ ସଫଳ କରି କରି ଚାଲୁଛି ଏବଂ କିନ୍ତୁ ଆପଣ ଦେଖିବେ ଦୁଇ ପ୍ରକାର ସାଧାରଣତଃ ହୋଇଥାଏ। ସାଧାରଣତଃ ଯେଉଁଗୁଡ଼ିକ ପବ୍ଲିକ ସର୍ଭେଣ୍ଟ ହେଇଥିବେ, ତାରି କେସ୍ ଗୁଡ଼ାକ ହିଁ ଭିଜିଲାନ୍ସ କରିଥାଏ। ବିଶେଷ କରିକି ଆପଣଙ୍କର ଆୟ ବର୍ଦ୍ଧିତ ସମ୍ପତ୍ତି କଥା କୁହନ୍ତୁ ବା ଆପଣଙ୍କର ଲାଞ୍ଚ ମାଗିବା କଥା କୁହନ୍ତୁ, ଏଇଗୁଡ଼ିକ କରିଥାଏ। ତେଣୁ ଯେଉଁଗୁଡ଼ିକର ଆପଣଙ୍କର ଭିଜିଲାନ୍ସ କେସ୍ରେ ମଧ୍ୟ ସଫଳତା ଦେଖିବେ ବହୁତ ବେଶୀ ଅଛି ଅନ୍ୟ କେସ୍ ତୁଳନାରେ। କିନ୍ତୁ କଥାଟା ହେଉଛି କ'ଣ ନା, ଆପଣଙ୍କର ଯେଉଁ କହୁନାହାନ୍ତି କି ଇଏ ଗୋଟେ ଜେନେରେସନ୍ ୱାଇଜ୍ ଏ କରପସନ୍ ଚାଲିଛି। ମାନେ ଆପଣ ଯଦି କହିବେ ଯେ ଆମେ ଯେଉଁଠି ଲିଗାଲ ହେଲ୍ପ ସାର୍ଟିଫିକେଟ୍ ପାଇଁ ଯାଉଛୁ, ସେଠି ଯେଉଁ ବ୍ୟକ୍ତିଟି ଅଛି ସିଏ ଲାଞ୍ଚ ନେଉନି, ତା ପୂର୍ବରୁ ଯିଏ ଥିଲା ସିଏ ବି ଲାଞ୍ଚ ନେଉଥିଲା, ତା ପୂର୍ବରୁ ଯିଏ ଥିଲା ନେଉଥିଲା। ତେଣୁ ଇଏ ଗୋଟେ ଏଠି ଗୋଟେ ମାନେ ଗୋଟେ ଏଇଟା ଗୋଟେ ଲିଗାଲାଇଜ୍ ୱେରେ ସେଟା ଚାଲିଛି ଯେ ଆମକୁ ଲିଗାଲାଇଜ୍ ସାର୍ଟିଫିକେଟ୍ ପାଇବାକୁ ହେଲେ ପଇସା ଦେବାକୁ ପଡ଼ିବ, ନୂଆ ଇଲେକ୍ଟ୍ରିସିଟି କନେକ୍ସନ୍ ଆଣିବାକୁ ହେଲେ ଆମକୁ ପଇସାଟି ଦେବାକୁ ପଡ଼ିବ, ଆମକୁ ବାର୍ଥ ସାର୍ଟିଫିକେଟ୍ ଆଣିବାକୁ ହେଲେ ଗୋଟେ ପଇସା ଦେବାକୁ ପଡ଼ିବ। ଏଇ ଯେଉଁ ଗୋଟେ ରହିଯାଇଛି, ତାକୁ ହିଁ ଦୁର୍ନୀତିରୁ କେମିତି ବାହାର କରିବାକୁ ପଡ଼ିବ, ସେ କଥା ଯଦି ସରକାର ଟିକେ ଚିନ୍ତା କଲେ, ଆମେ ଭାବୁଛୁ ଇଏ ଯେଉଁ ପିଢ଼ି ପରେ ପିଢ଼ି କର୍ମଚାରୀ ନେଉଛନ୍ତି, ମାନେ ଆଜି ଯିଏ ରେଭିନ୍ୟୁ ଇନ୍ସପେକ୍ଟର ଥିଲା ବା ଆଜି ଯିଏ ଜେଇ ଥିଲା ବା ଆଜି ଯିଏ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଥିଲା, ସେ ମାନେ ତାଙ୍କର ଗୋଟେ ଯେମିତି ଯାହା କୁହାଯାଉଛି କୋଟା ସିଷ୍ଟମ ବା ଏଇତି କାମ ପାଇଁ ଏତିକ ପଇସା। ଯେମିତି ଆମେ କହିବା ଯେଉଁମାନେ ସବୁ କନଷ୍ଟ୍ରକ୍ସନରେ ଅଛନ୍ତି, ଜୁନିୟର ଇଞ୍ଜିନିୟରଠୁ ଆରମ୍ଭ କରି ଚିଫ୍ ଇଞ୍ଜିନିୟର ଯାଏ, ଏଇ ଯେଉଁ କଥା ଗୋଟେ ଆସୁଛି ଏବଂ ମନ୍ତ୍ରୀମାନଙ୍କର ସମ୍ପୃକ୍ତି ରହୁଛି, ବିଧାୟକମାନଙ୍କର ମଧ୍ୟ ସମ୍ପୃକ୍ତି ରହୁଛି। ଏବଂ ଆପଣ ଯେଉଁ କହୁଥିଲେ ଯେ ଏଥିରେ ଯଦି ସଠିକ ଭାବରେ ତଦନ୍ତ ହେବ, ତାହେଲେ ଆପଣଙ୍କର ଆଜିକା ଦିନରେ ଦଣ୍ଡ ହେବା ବା ପନିଶମେଣ୍ଟ ହେବା ପ୍ରାୟ ସହଜ। କାହିଁକି ନା ଆପଣ ଯେଉଁ ଆୟ ବହିର୍ଭୂତ ସମ୍ପତ୍ତି କଥା କୁହନ୍ତୁ ବା ଆପଣ ଯଦି ଯେଉଁଟା ଲାଞ୍ଚ ନେଲା ବେଳେ ରେଡ୍ ହ୍ୟାଣ୍ଡେଡ୍ ବା ଘଟଣାସ୍ଥଳ ଧରା ପଡ଼ୁଛନ୍ତି, ଏଗୁଡ଼ିକ ସବୁ ପ୍ରାୟ ଯଦି ସାକ୍ଷୀମାନେ ଟିକେ କହିବେ ଏବଂ ଯଦି ଭିଜିଲାନ୍ସ ଟିକେ ଆଲର୍ଟ ହେଇକି ରହିବ ଏବଂ ଯଦି କୋର୍ଟରେ ଯେଉଁ ଭିଜିଲାନ୍ସ ଯେଉଁ ଅଦାଲତରେ ସରକାରୀ ଓକିଲ ଅଛି, ସେମାନେ ଯଦି ଟିକେ ଆଲର୍ଟ ହେବେ, ନିଶ୍ଚିତ ଭାବେ ଆପଣ କନଭିକ୍ସନର ରେଟ୍ ବଢ଼ିବ। କିନ୍ତୁ ଗୋଟିଏ ବଡ଼ କଥା, ମୂଳ କଥା ଯେଉଁଟା କହୁଥିଲେ ସେ ପଟ୍ଟନାୟକ ଯେ ଭିଜିଲାନ୍ସର ଗୋଟେ ପବିତ୍ରତା ଅଛି ଆମେ କହିପାରିବା। ଯେମିତି ଲୋକମାନେ ଜେନେରାଲ ପୋଲିସକୁ ଦେଖୁଛନ୍ତି, ତାଠୁ ଟିକେ ଭିଜିଲାନ୍ସକୁ ଟିକେ ଲୋକମାନେ ଭଲ ଦୃଷ୍ଟିରେ ଦେଖୁଛନ୍ତି, ସେମିତି ବି ଆପଣଙ୍କୁ ସିବିଆଇକୁ ମଧ୍ୟ ଆଉ ଟିକେ ଭଲ ଦୃଷ୍ଟିରେ ଦେଖୁଛନ୍ତି। କିନ୍ତୁ ସମସ୍ତଙ୍କର କାର୍ଯ୍ୟପ୍ରଣାଳୀ ସମାନ, ସମସ୍ତେ ସିଆରପିସି ଅନୁସାରେ ଗାଇଡେଡ୍ ହେଉଛନ୍ତି। କିନ୍ତୁ ଯେଉଁ କଥାଟା କୁହାଯାଉଛି, ଯେତେବେଳେ ସିବିଆଇ ଅଫିସରଟା ଆସିବ, ସେ ଯେଉଁ ଆଟମୋସ୍ଫିୟରରେ ଆସିକି ପହଞ୍ଚିବ, ଯେଉଁପରି ଭିଜିଲାନ୍ସ ବିଭାଗର ଗୋଟିଏ ଅଫିସରଟେ ହଉ ବା କର୍ମଚାରୀଟେ ଆସିବ, ସେ ଯେଉଁ ଏନଭାଇରନମେଣ୍ଟରେ ଆସିବ ଏବଂ ଯେଉଁ ଥାନାରେ ବା ଫାଣ୍ଡିରେ ଯେଉଁ ପୋଲିସ ଅଧିକାରୀଟି ଆସିବ, ସେ ଯେଉଁ ପରିବେଶ ସେଠି ଅଛି, ସେଠି ଆପଣଙ୍କର ବିଭିନ୍ନ ପ୍ରକାର ଲୋକଙ୍କ ସାଙ୍ଗରେ ଆସିବ। କିଏ ଆପଣ ଦେଖିବେ କିଏ ଟଙ୍କା ଆକାର ଦେଲାଣି ତ କିଏ ଲାଞ୍ଚ ଆକାରରେ କୁକୁଡ଼ା ଦେଲାଣି ତ କ'ଣ ଦେଲାଣି। ତେଣୁ ଏଇ ଯେଉଁ ଗୋଟେ ଆପଣ ଏଇ ଯେଉଁ ଚିନ୍ତାଧାରା ବା ଏଇ ଯେଉଁ ମାନସିକତା ବା ଏଇ ଯେଉଁ ପ୍ରକାର ଗୋଟେ ଚଳନ ହେଇଗଲାଣି ଥାନା ମାନଙ୍କରେ କୁହନ୍ତୁ ବା ଆମେ ଯଦି ଦେଖିବା ଅନ୍ୟାନ୍ୟ ଜାଗାରେ, ଏଗୁଡ଼ିକ ଯେମିତି କଣ୍ଟ୍ରାକ୍ଟରଟେ ଦେଖୁଛି ଯେ ମୁଁ ଯଦି କାମଟେ ପାଇବି 3% ପିସି ଦେବି। ଆପଣ ଦେଖ, ସେଟା ଗୋଟେ ବଡ଼ କଥା ଛାଡ଼ି ଦିଅନ୍ତୁ। କଣ୍ଟ୍ରାକ୍ଟର ମାନେ ସବୁବେଳେ କଣ୍ଟ୍ରାକ୍ଟରଙ୍କର ଆଉ ଆପଣଙ୍କର ଅଫିସ ମାନେ ଇଞ୍ଜିନିୟର ମାନଙ୍କର ସେମିତି ଥାଏ, ଚାଲିଥାଏ। କିନ୍ତୁ ଆପଣ ଦେଖିବେ ଆଜିକାଲି ଯୁଗରେ ଆପଣଙ୍କର ସବୁ ଜାଗାରେ ଦୁର୍ନୀତି ହେଲାଣି।
ବିଲକୁଲ, ଆମେ ଦେଖୁଛେ କି ପୁରା ତଳ ସ୍ତରରୁ 10 ଟଙ୍କା ହଉ, 20 ଟଙ୍କା ହଉ, 100 ଟଙ୍କା ହଉ, ଏଇ ସ୍ତରରୁ ମଧ୍ୟ ଦୁର୍ନୀତି ଆସୁଛି କୋଟି କୋଟି ଟଙ୍କା ଯାଇକି। ଶ୍ରୀଯୁକ୍ତ ଦେବଦତ୍ତ ପଟ୍ଟନାୟକ, ଆପଣଙ୍କର ଦୀର୍ଘଦିନର ଅଭିଜ୍ଞତା ଏବଂ ଏତେ ସମୟ ଆପଣ ଭିଜିଲାନ୍ସରେ ରହିବା ପରେ ଏବଂ ଦେଖିବା ପରେ ପ୍ରକୃତରେ କ'ଣ ପରିବର୍ତ୍ତନ ହେବା ଆବଶ୍ୟକ, ଯାହା ତୃଣମୂଳ ସ୍ତରରୁ ହିଁ ଦୁର୍ନୀତିକୁ ମୂଳ ଉତ୍ପାଟନ କରାଯାଇପାରିବ?
ଦେଖନ୍ତୁ, ମିଷ୍ଟର ଦାସ ଭଲ କଥା କହିଲେ। ଭିଜିଲାନ୍ସ ଆପଣ ଦେଖନ୍ତୁ, ବ୍ରଡଲି କହିଲେ ଆମେ ତିନି ପ୍ରକାର କେସ୍ ନେଉଛୁ। ଗୋଟେ ହେଲା ସିଧା ଲାଞ୍ଚ ନେବା,
ଦେବଦତ୍ତ ପଟ୍ଟନାୟକ ମୋର ପ୍ରଶ୍ନ ଶୁଣିପାରୁଛନ୍ତି କି? ଆଶା କରୁଛି ଯଦି ଆପଣ ଶୁଣିପାରୁଥିବେ।
ମୋର ନମ୍ବର ହେଉଛି ଆପଣ ହଁ, ଶୁଣିଲି, ଆପଣ ଶୁଣିଲି, ସେଇ ପ୍ରଶ୍ନ ଉତ୍ତର ଦେଉଛି ମୁଁ। ହେଲେ ନବା ଦୁଇ ନମ୍ବର ହେଲା ଆପଣ ମିଶା ଯେଉଁ ଟଙ୍କା ଆତ୍ମସାତ ବିଭିନ୍ନ ଉପାୟରେ ଡିଫଲ୍ଟ କରିବା, ଗୋଟେ ଜଙ୍ଗଲରେ ଗଛ ଲଗେଇ ଗଛ ଲଗେଇ ନଥିବ ଖାଇଦେବ, ନହେଲେ କାଗଜ କଲମରେ ହଡ଼ପ କରିଦେବ, ସେ ଆତ୍ମସାତ ମିସଆପ୍ରୋପ୍ରିଏସନ୍ ଆମେ କହୁଛୁ। ତିନି ନମ୍ବର ହେଲା ଆୟ ବହିର୍ଭୂତ ସମ୍ପତ୍ତି। ଆମେ ତିନିଟା କେସ୍ କହୁଛୁ। ମୁଁ କାହିଁ କହୁଛି ଏଇଟା, ଏଇ ଯେଉଁ ତିନିଟା କେସ୍ ହେଉଛି ଏଥିରେ ଜନ ସହଭାଗିତା, ଜନ ସଚେତନତା ବେଶୀ ରହିବା ଦରକାର। ଭିଜିଲାନ୍ସ ଜନ ସହଯୋଗ ନଥିଲେ ସଚେତନ ଥିଲେ କେସ୍ କରିବା ସହଜ ନୁହଁ। ଆୱେରନେସ୍ ଯାହା କହୁଛୁ, ତେବେ ଆୱେରନେସ୍ରେ କ'ଣ ଲୋକ ଲାଞ୍ଚ ମାଗୁଛି, ଲୋକ ଯଦି ମିଶିଗଲା ଲାଞ୍ଚ ଦେଇଦେଲା, ତେବେ ଭିଜିଲାନ୍ସର କରିବାର କିଛି କ୍ଷମତା ନାହିଁ। ସେ ଅନଲେସ୍ ଅନ୍ଟିଲ୍ ଗୋଟେ ଲୋକ ଆସି କମ୍ପ୍ଲେନ୍ ନ କଲା ଅମୁକ ଲୋକ ଲାଞ୍ଚ ମାଗୁଛି, କ'ଣ କରିବ? ତ ଏଇ ହେଉଛି ଗୋଟେ ପ୍ରଥମ କଥା ଲାଞ୍ଚ କଥା। ଆୟ ସମ୍ପତ୍ତି ମିସଆପ୍ରୋପ୍ରିଏସନରେ ଆମର ବିଭିନ୍ନ ଆମେ ଖବର ସଂଗ୍ରହ କରି ଭିଜିଲାନ୍ସ ବାଲା ଦିଅନ୍ତି। ଏଇଟା ହେଲା ଏମାନେ ଭିଜିଲାନ୍ସ ବାଲା ଆଲର୍ଟ ରହିବେ, ସେମାନେ କରିବେ। ଆପଣ ଗୋଟିଏ କଥା ସେ କହିଲେ, ପିସି କଥା କହିଲେ, ଏମିତି ଜେନେରେସନ୍ ଚାଲିଛି, ମିଷ୍ଟର ଦାସ କହିଲେ। ଏଥିପାଇଁ ଭିଜିଲାନ୍ସର ଗୋଟେ ନୂଆ କନସେପ୍ଟ ଆସିଛି, ପ୍ରିଭେଣ୍ଟିଭ ଭିଜିଲାନ୍ସ। ଏ ଯେଉଁ ପ୍ରିଭେଣ୍ଟିଭ ଭିଜିଲାନ୍ସରେ ଗୁଡ଼ାଏ ଆକ୍ସନ୍ ଗଭର୍ଣ୍ଣମେଣ୍ଟ ନେଲାଣି, ଯେଉଁଟା CVC central vigilance commission ଦେଖୁଛି, ଯେଉଁଟା ଦେଉଛି ଗୁଡ଼ାଏ ଗାଇଡ଼ଲାଇନ୍ ହେଉଛି। ଧରନ୍ତୁ ସବୁ ଯାକ ଡିଜିଟାଲ କରିଦେବା, ସବୁ ଯାକ କ୍ୟାସ୍ ଧୀରେ ଧୀରେ କ୍ୟାସ୍ ପେମେଣ୍ଟରୁ ଚେକ୍ ପେମେଣ୍ଟ ଆସିଲା, cheque payment digital direct payment ହେଲା, ମୋଡ଼ ଅଫ୍ ଇଲେକ୍ଟ୍ରୋନିକ୍ ପେମେଣ୍ଟ ହେଇଗଲା। ଏଗୁଡ଼ାକ ସବୁ ପ୍ରିଭେଣ୍ଟିଭ ଭିଜିଲାନ୍ସ ଅଣ୍ଡରରେ ଆସୁଛି। ଗଭର୍ଣ୍ଣମେଣ୍ଟ ଗୋଟେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟେ ଆକ୍ଟ କଲା, ଗୋଟେ ସର୍ଭିସ ଆକ୍ଟ କଲା, ଯେଉଁଥିରେ ଏତିକି ଦିନରେ ସେବା ଦେବାକୁ ବାଧ୍ୟ, ସେଗୁଡ଼ାକ ପ୍ରିଭେଣ୍ଟିଭ ଭିଜିଲାନ୍ସରେ ଯିବ। ଆପଣ ଦେଖିବେ ତହସିଲ ଅଫିସର ଆପ୍ଲିକେସନ ଦେଲା, ସେ ଦେଲା ପରେ ସେ ମାସେ ଭିତରେ ନଦେଲେ ସେ ମାନେ ସେ ଦେବାକୁ ବାଧ୍ୟ, ମାଣ୍ଡେଟରୀ ହେଇଗଲା। ଏମିତି ଲିଗାଲ ହେଲା, ଗାଇଡ଼ଲାଇନ୍ ହେଲା, ଗୁଡ଼ାଏ ଗାଇଡ଼ଲାଇନ୍ କରାହେଇଛି। ଏ ଗାଇଡ଼ଲାଇନ୍ ପ୍ରିଭେଣ୍ଟିଭ ଭିଜିଲାନ୍ସ କରାହେଉଛି। ତେଣୁ ଗଭର୍ଣ୍ଣମେଣ୍ଟର ସତର୍କ ଦୃଷ୍ଟି, ହାୟର ଅଫିସର କୁହନ୍ତୁ, ଅଡ଼ିଟ୍ ଡିପାର୍ଟମେଣ୍ଟ କୁହନ୍ତୁ, ବିଭିନ୍ନ ଡିପାର୍ଟମେଣ୍ଟର ତୀକ୍ଷ୍ଣ ଦୃଷ୍ଟି, ପର୍ଯ୍ୟବେକ୍ଷଣ, ନିରୀକ୍ଷଣ, ଏସବୁ ଜିନିଷରେ ଭିଜିଲାନ୍ସ କାମ କରୁଛି। ଆପଣଙ୍କର CAG କାମ କରୁଛି, ବିଭିନ୍ନ ସଂସ୍ଥା କାମ କରୁଛି। ତେଣୁ ଆପଣ ଯେଉଁ କହିଲେ ପିସି ସିଷ୍ଟମଟା, ଯେଉଁ ଟଙ୍କା ମିଷ୍ଟର ଦାସ କହୁଥିଲେ ଲୋକ ନେଉଛନ୍ତି, ସେଇଟା ଭିଜିଲାନ୍ସ କିଛି କରିପାରିବନି। ଆଉ ସେଥିପାଇଁ ଆମେ ଗୋଟେ ବ୍ରହ୍ମାସ୍ତ୍ର ଦେଲୁ, ସେ ନେଇ ନେଇ କେତେ ନେଉଛି ନଉ, କେତେଟା ଘର କରୁଛୁ କରୁ, କୋଟି ଟଙ୍କା ରଖୁଛୁ, ଲାଷ୍ଟକୁ ଆମେ ମାଡ଼ି ବସିବୁ, ସବୁ ଜାଗା ଜବତ କରିଦେବୁ। ତ ପିସିଟାକୁ ଧରିବା ସମ୍ଭବ କେବଳ ଏଇ ବାଟରେ, ନହେଲେ ପିସି ଧରିବା ପାଇଁ ହେଲେ ଗୋଟେ ଲୋକଟେ କିଏ ଆସି କହିଲେ ପିସି ଧରି ହେବ ନାଇଁ। ତ ଗଭର୍ଣ୍ଣମେଣ୍ଟ ଏମିତି ସିଷ୍ଟମ ଯେମିତି କଲା, ଜଣଙ୍କର ତହସିଲ ଅଫିସରେ ଗୋଟେ ସାର୍ଟିଫିକେଟ୍ ପାଇଁ 15 ଦିନ ସେ ଲାଞ୍ଚ ମାଗିବ କୁଆଡ଼ୁ? ସେ ତ ଡିଜିଟାଲ ହେଇଗଲା, ଏତିକି ମୁଁ ଆପ୍ଲିକେସନ ଦେଲି, ମୁଁ ଆପ୍ଲିକେସନଟା କ'ଣ ହେଲା ସେ ତ ଦେଖିବ। ସେ ତ ସର୍ଭିସ ଆକ୍ଟରେ ସେ 15-20ଟା ସର୍ଭିସ ତିଆରି ହେଇଗଲା। ତ ଗଭର୍ଣ୍ଣମେଣ୍ଟ ଏମିତି ଗୁଡ଼ାଏ ଆଇନ ମଧ୍ୟ କରୁଛନ୍ତି, ଗାଇଡ଼ଲାଇନ୍, ସେଥିରେ ଆମକୁ ସ୍କୋପ୍ ମିଳୁନି ଟଙ୍କା ନେବା, ପିସି ନେବା ପାଇଁ। ସେମିତି ଆପଣ
ବିଲକୁଲ, ଏବଂ ଏସବୁ ଭିତରେ ବି ଜନସାଧାରଣ ସଚେତନ ହେବା ଦରକାର, ନିଷ୍ଠାବାନ ହେବା ଦରକାର ଏବଂ ନିଜେ ବୁଝିବା ଦରକାର ଜଣେ ସାଧାରଣ ନାଗରିକଟିଏ କି ମୁଁ କେବେ ବି ଦୁର୍ନୀତିକୁ ପ୍ରଶ୍ରୟ ଦେବି ନାହିଁ, ମୁଁ ଦୁର୍ନୀତିଖୋରର କେବେ ମଧ୍ୟ ସାଥ ଦେବି ନାହିଁ ବା ମୁଁ କେବେ ଦୁର୍ନୀତିଗ୍ରସ୍ତ ହେବି ନାହିଁ। ଯଦି ଏଇ ପ୍ରତିଶ୍ରୁତି, ଏଇ କଥା ସେ ଚିନ୍ତା କରେ, ତାହେଲେ ନିଶ୍ଚୟ ଦେଶ ସୁଧୁରିବ, ରାଜ୍ୟ ମଧ୍ୟ ସୁଧୁରିବ। ଏଇଠି ଏକ ଛୋଟ ବ୍ରେକ୍ ପାଇଁ ଆମେ ରହୁଛେ। ବ୍ରେକ୍ ପରେ ବହୁତ ଶୀଘ୍ର ଫେରିବା ଏବଂ ଆଲୋଚନାକୁ ଆଗକୁ ବଢ଼ାଇବା। ବ୍ରେକ୍ ପରେ ସ୍ୱାଗତ। ଏକ ଗଣତାନ୍ତ୍ରିକ ଜନମଙ୍ଗଳକାରୀ ରାଷ୍ଟ୍ରରେ ଯେତେବେଳେ ଦୁର୍ନୀତିର କଥା ଆସେ, ସେତେବେଳେ ଭିଜିଲାନ୍ସର ଗୁରୁତ୍ୱ ମଧ୍ୟ ଯଥେଷ୍ଟ ରହିଥାଏ। ଏହି ପ୍ରସଙ୍ଗରେ ଆମେ ଆଲୋଚନା କରୁଛେ, ସାବଧାନ ଜଗିଛି ଭିଜିଲାନ୍ସ। ଆମ ସହିତ ଅଛନ୍ତି ଦେବଦତ୍ତ ପଟ୍ଟନାୟକ, ଅବସରପ୍ରାପ୍ତ ଏସ୍ପି ଭିଜିଲାନ୍ସ, ସେଭଳି ସିଦ୍ଧାର୍ଥ ଦାସ, ବରିଷ୍ଠ ଆଇନଜୀବୀ ମଧ୍ୟ ଆମ ସହିତ ଲଗାତାର ଭାବରେ ଅଛନ୍ତି। ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ଯେମିତି ଶ୍ରୀଯୁକ୍ତ ପଟ୍ଟନାୟକ କହିଲେ କି ସବୁବେଳେ ଭିଜିଲାନ୍ସ ସମସ୍ତଙ୍କ ଉପରେ ନଜର ରଖିବନି, ଯଦି ଭିଜିଲାନ୍ସ ପାଖକୁ କିଏ କମ୍ପ୍ଲେନ୍ ନେଇକି ଆସେ ହୁଏତ ଭିଜିଲାନ୍ସ ତଦନ୍ତ କରିବ, କିନ୍ତୁ ଆଇନରେ ଏଇଭଳି କିଛି ପ୍ରାବଧାନ ରହିବା ଦରକାର କି ବା ଅଛି କି ଭିଜିଲାନ୍ସ ନିଜ ଆଡ଼ୁ ମଧ୍ୟ ମାମଲା ରୁଜୁ କରିବ? ଯଦି ଭିଜିଲାନ୍ସ ଅନୁମାନ କରୁଛି କୌଣସି ପ୍ରକାର ଅନିୟମିତତା ଚାଲିଛି, ଲାଞ୍ଚ କାରବାର ଚାଲିଛି, ତାହେଲେ ଭିଜିଲାନ୍ସ ନିଜ ଆଡ଼ୁ ମାମଲା ରୁଜୁ କରି ଏହାର ଅନୁସନ୍ଧାନ କରିବ?
ନାଇଁ, କେବଳ ଭିଜିଲାନ୍ସ ନୁହଁ, ଭିଜିଲାନ୍ସ କୁହନ୍ତୁ, ଜେନେରାଲ ପୋଲିସ କୁହନ୍ତୁ, ଆପଣଙ୍କର କ୍ରାଇମ୍ ବ୍ରାଞ୍ଚ କୁହନ୍ତୁ, ଆପଣ CBI କୁହନ୍ତୁ, ଯେତେବେଳେ ଗୋଟେ ଅପରାଧ ହେବ, ଯେଉଁଟାକି ଆପଣଙ୍କ ସେକ୍ସନ 40 ଇଣ୍ଡିଆନ୍ ପେନାଲରେ କହୁଛି ଅପରାଧ କାହାକୁ କୁହାଯାଏ, ଅଫେନ୍ସ ସେଟାକୁ ଡିଫାଇନ୍ କରାଯାଇଛି, ତେଣୁ ସେମାନେ ସୁମୋଟୋ ନେଇପାରିବେ। କିନ୍ତୁ ଦେଖନ୍ତୁ, ମୋର ଗୋଟିଏ ଅନୁରୋଧ ଯେ ଯେତେ ସରକାର କଟକଣା କରିବେ ସେତେ ଦୁର୍ନୀତିର ବାଟଟା ବଢ଼ିବ। ଆପଣ ଯଦି ଯେଉଁ ଏଟା ଆମେ କହୁଥିଲେ ସିଙ୍ଗଲ ୱିଣ୍ଡୋ ସିଷ୍ଟମ୍, ମୁଁ ଯିବି ଗୋଟେ ଇନକମ୍ ସାର୍ଟିଫିକେଟ୍ ପାଇଁ ବା ମୁଁ ଯିବି ଗୋଟେ ଲିଗାଲ ହେୟାର ପାଇଁ, ମୋତେ ସିଙ୍ଗଲ ୟୁନିଟ୍ରେ ମୁଁ ମୋ ଆଡ଼ୁ ଗୋଟେ ସତ୍ୟପାଠ ଦେବି ଯେ ମୋର ସ୍ୱର୍ଗତ ପିତାଙ୍କର ଆମେ 2 ଭାଇ 3 ଭଉଣୀ ଏବଂ ଆମର ମା, ଯଦି ଆକୁ ମିଛ ହେଲା ତାହେଲେ ତାକୁ ହୁଏତ ପନିସମେଣ୍ଟ ଦିଆ ପାଇଁ ବ୍ୟବସ୍ଥା କରାଯିବ ଏବଂ ତାକୁ ଅନ୍ୟାନ୍ୟ ସୁଯୋଗ ସୁବିଧାରୁ ଯାହା ସେ ନେଇଥିବ ତାକୁ ଗୋଟେ ୱିଡ୍ର କରିଦିଆଯିବ।
କିନ୍ତୁ ଦେଖାଯାଉଛି ଯେ ଆମକୁ ଯେଉଁଠି ରିପୋର୍ଟର କଥା ଆସୁଛି ଯେ ଜଣେ ସରକାରୀ କର୍ମଚାରୀ ଯେତେବେଳେ ରିପୋର୍ଟଟି ମାଗିବେ, ସେଠି ଦୁର୍ନୀତିଟା ହିଁ ନିଶ୍ଚିତ ଭାବେ ସେ ଆପଣ ବି ଲାଞ୍ଚ ଦେବେ, ମୁଁ ବି ଦେବି, ପଟ୍ଟନାୟକ ସାର୍ ବି ଦେବେ। କାହିଁକିନା ଯଦି ଆମର କାମଟା ବଡ଼ ଦରକାର ହେଉଛି, ଆମେ ହିସାବ କରୁଛୁ ଯେ ଆମେ ଯଦି 100 ଟଙ୍କା ଦେଇଦେଉଛୁ, ତାହେଲେ ଆମେ ଆଜି ସେଠି ଆମର ଗୋଟିଏ କାର୍ଯ୍ୟ ଦିବସ ଆମର ଯେଉଁ ଚାକିରି କରିଥାଉ ବା ଯେଉଁ ପ୍ରଫେସନ୍ କରିଥାଉ, ସେଠି ଆମର ସେଟା ଆମର ବଞ୍ଚିଯିବ। ତେଣୁ ଦୁର୍ନୀତିଟା ଏଇଠି ଭାବରେ ଲିଗାଲାଇଜ୍ ହେଇ ହେଇ ଯାଉଛି। ତେଣୁ ଆମେ କହୁଛୁ କଟକଣାକୁ ଉଠାଯାଉ। ଦେଖନ୍ତୁ, ଆପଣଙ୍କର ଗୋଟେ ରାସ୍ତା କାମ ହେବ, ଜେଇ will held responsible. କାହିଁକି ଜେଇ ପରେ ଆସିଷ୍ଟାଣ୍ଟ ଇଞ୍ଜିନିୟର, ଆସିଷ୍ଟାଣ୍ଟ ପରେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ସୁପର ଇଞ୍ଜିନିୟର କାହିଁକି ଯିବ? ଏ ବ୍ୟବସ୍ଥା ଅଛି ବୋଲି ଯେଉଁ ପିସି କଥାଟା ଆପଣ କହୁଛନ୍ତି ପରସେଣ୍ଟେଜ, ସେଠି ଜେଇ କିଛି ପିସି ନେବେ, ତ ସେଇ ଅନୁସାରେ ଅନୁପାତରେ ଆପଣଙ୍କର ଆସିଷ୍ଟାଣ୍ଟ ଇଞ୍ଜିନିୟର ଅନ୍ୟମାନେ ନେଇ ନେଇ ଯିବେ। ତେଣୁ ଆମେ ସବୁବେଳେ ଯଦି ଏଇଟାକୁ କରାଯାଇପାରିବ, ତାହେଲେ କରପସନଟାକୁ ଇରାଡିକେଟ୍ କରି ନହେଲେ ମଧ୍ୟ, ପୁରା ଦୁର୍ନୀତି ମୁକ୍ତ ନ ହେଇପାରିଲେ ମଧ୍ୟ ଦୁର୍ନୀତି କମିଯିବ। ତାଦ୍ୱାରା ଦେଶର ବା ଆମ ରାଜ୍ୟର ଯେଉଁ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ପଡ଼ୁଛି, ଯେଉଁ ଜନମଙ୍ଗଳ ରାଜ୍ୟ ବୋଲି ଆପଣ କହୁଥିଲେ, ଜନମଙ୍ଗଳ ରାଜ୍ୟ ଯେଉଁ ଜନହିତକର କାର୍ଯ୍ୟ ହେବା କଥା, ଏଇ ପରିକା ଯେଉଁ ଆମ ସିଷ୍ଟମ ରହିଯାଇଛି ସରକାରଙ୍କର, ଯେଉଁ ବ୍ରିଟିଶ ସମୟରେ ଯେଉଁ ସିଷ୍ଟମ ଥିଲା, ତାକୁ ମଧ୍ୟ ଆମେ ଆଜି ଆପଣେଇଛୁ, ଯଦିଓ କିଛି ମୋଡ଼ିଫିକେସନ୍ ହେଇଛି। କିନ୍ତୁ ଯେଉଁଠି ଆମେ ଦେଖିପାରିବା, ମୁଁ ଆଉ ଥରେ କହୁଛି, ଯେଉଁଠି କଟକଣା ବେଶୀ ସେଠି ଦୁର୍ନୀତି ବେଶୀ। ଏବଂ ଆମେ ସେଥିପାଇଁ କହୁଛୁ, ଯେଉଁ କଥା କୁହାଯାଉଥିଲା ବର୍ତ୍ତମାନ ଚେକ୍ ପେମେଣ୍ଟ ଆଉ ଡାଇରେକ୍ଟ ପେମେଣ୍ଟ ନାହିଁ, ଚେକ୍ ପେମେଣ୍ଟ ହେଲା ପରେ ସିଧା ଆକାଉଣ୍ଟକୁ ଗଲା, ତା ଭିତରେ ଆପଣ ଦେଖିବେ ମଧ୍ୟ ଦୁର୍ନୀତି ହେଉଛି, ଯେମିତି ଜିଏସଟି ଦୁର୍ନୀତି। ତେଣୁ ଦୁର୍ନୀତି ଜାଗି ରହିବ, କିନ୍ତୁ ଆମେ ଦୁର୍ନୀତିର ଅନୁପାତକୁ କେତେ କମେଇ ପାରିବା, କୋଉ ଜିନିଷ ଆପଣାଇଲେ।
ଗୁରୁତ୍ୱପୂର୍ଣ୍ଣ ଦିଗ। ମୁଁ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ଦେବଦତ୍ତ ପଟ୍ଟନାୟକ। କଟକଣା ଏବଂ ଆଇନ କେବେ ମଧ୍ୟ ଶୂନ ଦୁର୍ନୀତି କରିନପାରେ। ଯଦି ଏଥିରେ ସଚେତନତା ମିଶେ, ତାହେଲେ ଆମେ ଆଶା କରିବା ଦୁର୍ନୀତିର ପରିମାଣ ବହୁତ କମିଯିବ। ସେ ଦିଗରେ ଭିଜିଲାନ୍ସର କାର୍ଯ୍ୟ ପରିସର କ'ଣ, ସଚେତନ ଲୋକଙ୍କୁ କରାଇବା ଦିଗରେ, ଏବଂ ସାମ୍ପ୍ରତିକ ସମୟରେ ରାଜ୍ୟରେ ଆବଶ୍ୟକତା କ'ଣ ଅଛି?
ନାଇଁ, ଗୋଟେ କଥା ମୁଁ କ୍ଲିୟର କରେ, ବୋଧେ ମୁଁ କ୍ଲିୟର ହେଇପାରିଲିନି। ଆପଣ ଯେଉଁ କହିଲେ ଭିଜିଲାନ୍ସ ଲୋକ ନ ଆସିଲେ ଭିଜିଲାନ୍ସ କେସ୍ ସୁମୋଟୋ କରିପାରିବେ ନାହିଁ, ସେଇଟା ନୁହଁ। ଆପଣ ହେଉଛି ଭିଜିଲାନ୍ସ ସୁମୋଟୋ କରିପାରିବ। ଗୋଟିଏ ସଂସ୍ଥା ଭିଜିଲାନ୍ସ, ଥାନାରେ କ'ଣ କମ୍ପ୍ଲେନ୍ ହେଲେ, କେସ୍ ହେଲେ, ଏଫଆଇଆର୍ ହେଲେ ଥାନାର ଏଫଆଇଆର୍ ତଦନ୍ତ ଆରମ୍ଭ ହୁଏ। 154 ସିଆରପିସିରେ ଜଣେ ରିପୋର୍ଟଟା ଦେଲେ ଥାନାବାଲା ମର୍ଡର କେସ୍ କି ଇଏ କେସ୍ କରିବେ। କିନ୍ତୁ ଭିଜିଲାନ୍ସ ସୁମୋଟୋ ହିଁ କେସ୍ କରେ ପ୍ରାୟ 80% କେସ୍। ଆପଣ ଯେତେ ଆଇନବଦ୍ଧ ସମ୍ପତ୍ତି ଦେବ ମାମଲା ଦେଖୁଛନ୍ତି, ଭିଜିଲାନ୍ସ ନିଜେ କଲେକ୍ସନ ଇଣ୍ଟେଲିଜେନ୍ସ କରେ। କିଏ ପିଟିସନ ମାରିଦେଲେ କାହା ନାଁରେ ଭିଜିଲାନ୍ସ କେସ୍ କରିବାକୁ ବାଧ୍ୟ ନୁହଁ ଏଇ ଯେଉଁ ଆୟ ସମ୍ପତ୍ତିରେ। କି ଆପଣଙ୍କର ମିସାପ୍ରୋସ କେସ୍ରେ ମଧ୍ୟ ଆମେ ଇନକ୍ୱାରି କରିବୁ, ଦେଖିବୁ କି ଆଲିଗେସନ ପାଇଲେ ବା ଖବର ପାଇଲେ ତାକୁ ଭେରିଫାଇ କରିବୁ, ଦେଖିବେ ଭିଜିଲାନ୍ସ ଡିପାର୍ଟମେଣ୍ଟ ଦେଖିବ ଯେ ଏହା ଏତେ ମାନେ ପ୍ରାଇମା ଫେସି କେସ୍ ଅଛି, ତାପରେ ଏଫଆଇଆର୍ ହେବ। ତେଣୁ ଭିଜିଲାନ୍ସରେ ମିସାପ୍ରୋପ୍ରିଏସନ କେସ୍, ଯେଉଁ ଆୟ ବହିର୍ଭୂତ ସମ୍ପତ୍ତି କେସ୍, ଏ ଯେଉଁ ବିଭିନ୍ନ ଦେଖୁଛନ୍ତି ବର୍ତ୍ତମାନ ପ୍ରାୟ ଭିଜିଲାନ୍ସ ସୁମୋଟୋ କରେ ଆଫ୍ଟର ଭେରିଫିକେସନ, ନିଜେ କରେ, ନିଜେ ଆଲର୍ଟ ରହେ, ଭିଜିଲାଣ୍ଟ ରହେ। କିନ୍ତୁ କେବଳ ମୁଁ କହିଲି ଯେ ଟଙ୍କା ଲାଞ୍ଚ କାରବାରରେ କେବଳ ଜଣେ ଲୋକ ଆସିଲେ ହିଁ ଆମେ କରିପାରିବୁ, ଏଇଟା ଗୋଟିଏ କଥା। ଦୁଇ ନମ୍ବର ପଏଣ୍ଟ, ଆପଣ ଯେଉଁ ପଚାରିଲେ ଭିଜିଲାନ୍ସ ନିରାକରଣ କରିବା ଯେଉଁ କଥା ହେଉଛି, ସେଥିପାଇଁ ତ ଆଇନର ନାଁଟା Prevention of Corruption Act, Eradication of Corruption Act ନୁହଁ। ଯେକୌଣସି କ୍ରାଇମକୁ ଟୋଟାଲି ଇରାଡିକେଟ୍ କରିବା, ମନୁଷ୍ୟର ମାନସିକତା ଏ ରଜ, ସତ୍ୱ, ତମ, ଏ ତିନିଟା ଗୁଣ ଜାଗା ମନୁଷ୍ୟ ଚାଲିଲା ଯାଏଁ ଲୋଭ ରହିବ, ମୋହ ରହିବ, ରାଗ ରହିବ, କ୍ରୋଧ ରହିବ, ଏ ମନୁଷ୍ୟ କ୍ରାଇମ କରିବି ଚାଲିଥିବ। କିନ୍ତୁ ଆପଣ ଡକ୍ଟର ମିଷ୍ଟର ଦାସ କହିଲା ଭଳିଆ ଆମେ କେତେ କମେଇ ଦେବା, କେତେ ବାଟରେ କଣ୍ଟ୍ରୋଲ କରିବା ତାକୁ, ଏଇଟା ହେଉଛି ଭେରି ଇମ୍ପୋର୍ଟାଣ୍ଟ। ଆଚ୍ଛା, ଭିଜିଲାନ୍ସ ଏତେ ଆପଣ କହିଲା ଭଳିଆ ଆମେ ସଚେତନତା କରିବା ପାଇଁ ଆମର ସଚେତନତା ଭିଜିଲାନ୍ସ କଲା ବୁଲି କରୁନି। ଆମର ଗୋଟେ ସଚେତନତା ସପ୍ତାହ ଆରମ୍ଭ ହେଉଛି। ସଚେତନତା ସପ୍ତାହରେ ଆମେ ବୁଲି ବୁଲି କ'ଣ କ'ଣ କହିକି ମିଟିଂ ଫିଟିଂ କରୁଛନ୍ତି, ସେଇଟା କିଛି ନୁହଁ। କିନ୍ତୁ ବଡ଼ ସଚେତନତା ଭିଜିଲାନ୍ସ ହେଲା ଏ ଯେଉଁ କେସ୍ କରିବା। କେସ୍ କରୁ କରୁ ଆପଣ ଯେଉଁ କହିଲେ ଗୋଟେ ଭୟ ସାଇକୋସିସ୍ ସୃଷ୍ଟି ହୁଏ ଯେ ହଁ ଏମିତି କେସ୍ ହେଉଛି, ସେମିତି କେସ୍ ହେଉଛି, ଆପଣମାନେ ବାହାର କରୁଛନ୍ତି, ଟିଭିରେ ବାହାରୁଛି, ଲୋକେ ଜାଣୁଛନ୍ତି, ଲୋକେ ଜାଣିଲେ ଆରେ ଏଇଟା ଚୋରଟାରେ, ଏଇଟା ହେଉଛି ବଡ଼ ସଚେତନତା। ଡିଟରେଣ୍ଟ ଆକ୍ସନଟା itself is a preventive ଗେଟ, ଭଲ ପ୍ରିଭେଣ୍ଟିଭ ଆକ୍ସନ। ତେଣୁ ଏଇ ଯେଉଁ ସଚେତନତା ଭିଜିଲାଣ୍ଟ ରହିଲା ମାନେ ଭିଜିଲାନ୍ସ ବାଲା, ଏଇଟା ବଡ଼ ସଚେତନତା, ଅଟୋମେଟିକ ସଚେତନ ସୃଷ୍ଟି ହେବ। ତେଣୁ ଆ ନା ପ୍ରିଭେନ୍ସନ ଅଫ୍ କରପସନ ଆକ୍ଟ। ତେଣୁ ଆପଣ ଯେଉଁ କହିଲେ ଭିଜିଲାନ୍ସ କରିପାରିବନି, ନା କରିପାରିବ। ସେଥିପାଇଁ ତ ଭିଜିଲାନ୍ସ ଯେତେ କେସ୍ ହେଉଛି ଆପଣ ଦେଖିବେ ଆୟର ସବୁ ଯାକ କେସ୍ କୌଣସି ଗୋଟେ ପିଟିସନ ଉପରେ, କାହାର ଆଲିଗେସନ ଉପରେ ହୁଏନି, କାହାର ଡାଇରେକ୍ସନ ଉପରେ ହୁଏନି। ଭିଜିଲାନ୍ସ ବାଲା ଭେରିଫାଇ ନିଜେ କରନ୍ତି।
ଆଉ ତ ବଡ଼ କଥା ହେଲା ଭିଜିଲାନ୍ସ ଯେଉଁ କେସ୍, ମହିଷା ପରସେଣ୍ଟ କେସ୍ ଗୁଡ଼ା ହେଉଛି, ବଡ଼ ବଡ଼ ଅଫିସର ନାଁରେ ହେଉଛି, କେତେ କୋଟି ଟଙ୍କା କିଏ ଖାଇଗଲା, କୋଉଠି କିଏ କ'ଣ ଖାଇଗଲା, ଆପଣ ଦେଖୁଛନ୍ତି କ'ଣ ପିଟିସନ୍ ଉପରେ ହେଉଛି ବା କାହା କମ୍ପ୍ଲେନ୍ ଉପରେ ହେଉଛି। ଭିଜିଲାନ୍ସ ବାଲା ନିଜେ ପରିଶ୍ରମ କରୁଛନ୍ତି, ଭେରିଫାଇ କରୁଛନ୍ତି, ବିଭିନ୍ନ ପ୍ରକାର ଖୋଳି ଖୋଳି ଦେଖି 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 ଏଫଆଇଆର୍ଟେ କରୁଛନ୍ତି। ଭିଜିଲାନ୍ସ ନିଜେ ଏଫଆଇଆର୍ କରେ, ନିଜେ ତଦନ୍ତ କରିବା ପାଇଁ।
ବୋଧେ ସେଥିପାଇଁ ଆଜି ବି ଭିଜିଲାନ୍ସ ଉପରେ ଲୋକଙ୍କର ବିଶ୍ୱସନୀୟତା ରହି ଆସିଛି ଏବଂ ଆମେ ଆଶା କରିବା ଏହା ଆଗକୁ ମଧ୍ୟ ବଜାୟ ରହିବ।
ଗୋଟିଏ ଡିପାର୍ଟମେଣ୍ଟ ଭିଜିଲାନ୍ସ ସୁମୋଟୋ କେସ୍ ପୁରା ନିଏ।
ଶ୍ରୀଯୁକ୍ତ ଦେବଦତ୍ତ ପଟ୍ଟନାୟକ, ଯେତେବେଳେ ଭିଜିଲାନ୍ସ ନିଜ କେସ୍ ବୁଝୁଛି ଏବଂ ଆମେ ଦେଖୁଛେ ସାମ୍ପ୍ରତିକ ସମୟରେ ସରକାର ମଧ୍ୟ କିଛି କେସ୍ର ତଦନ୍ତ ଦାୟିତ୍ୱ ଦେଉଛନ୍ତି, ଲୋକାୟୁକ୍ତ ଦେଇଛନ୍ତି, ଗୋଟେ ଚାପ ବଢୁଛି କି ଭିଜିଲାନ୍ସ ଉପରେ? ଯେତେବେଳେ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ବା ଚର୍ଚ୍ଚିତ ଘଟଣାକୁ ନେଇ ଯେତେବେଳେ ତଦନ୍ତ କରିବ ଭିଜିଲାନ୍ସ, ଗୋଟେ ଚାପରେ ରହିବ କି କିଛି?
ହଁ, ନିଶ୍ଚିତ ଭାବରେ କେସେସ୍ ବଢ଼ିଲେ ତ ଚାପ ରହିବ, କିନ୍ତୁ ଗୋଟିଏ କଥା ଆପଣ ରହିବ ଚାପ, ବିଶେଷ ଚାପ ନାହିଁ। ମୁଁ ଅନ୍ୟ ଷ୍ଟେଟ୍ ସବୁ ଯାଇଛି, ଭିଜିଲାନ୍ସ ସେଲ୍ରେ ୱେଷ୍ଟବେଙ୍ଗଲ ଯାଇଛି, ଅନ୍ୟ ଯାଇଛି, ସେଠି ତ ଲୋକ ଭିଜିଲାନ୍ସର ଅସ୍ତିତ୍ୱ ନାହିଁ। ତାର କାରଣ କ'ଣ? ୱେଷ୍ଟବେଙ୍ଗଲରେ ଦେଖିଲି ମୁଁ, ବିହାରରେ ଦେଖିଥିଲି କି ନାହିଁ। ଓଡ଼ିଶାରେ କାହିଁକି? ଓଡ଼ିଶାରେ ହେଉଛି ଗୋଟେ ପଲିଟିକାଲ will ପାୱାରଟା, ପଲିଟିକାଲ ମ୍ୟାଣ୍ଡେଟଟା ଲୋକ ରହୁଛି, ରାଜନୈତିକ ଶକ୍ତିର ଇଚ୍ଛା ଶକ୍ତି ରହୁଛି ଯେ ହଁ ଭିଜିଲାନ୍ସ କାମ କରୁ, ସେଇଟା ଆମ ପାଇଁ ଗ୍ରେଟର ଆମର ରିଲିଭର ଟେନସନ୍। ୟେସ୍, ଆମ ଉପରେ ସମସ୍ତେ ଚାହୁଁଛନ୍ତି ଭିଜିଲାନ୍ସ କାମ କରୁ, ଭିଜିଲାନ୍ସ ଡାଇରେକ୍ଟର ହଉ, ଭିଜିଲାନ୍ସ ସଂସ୍ଥାର ଅଫିସର ହଉ, ଏଇଟା ତାଙ୍କୁ ଗୋଟେ ପ୍ରୋତ୍ସାହିତ କରେ, ଉତ୍ସାହିତ କରେ ଯେ ୟେସ୍, ମୁଁ ଯେଉଁ କାମ କରୁଛି ମୋତେ ପ୍ରୋତ୍ସାହନ ମିଳୁଛି, ମୁଁ ସାଙ୍କସନ୍ ପାଇଁ ଦେଲି, ମୁଁ କେସ୍ ପାଇଁ ଦେଲି, ଗଭର୍ଣ୍ଣମେଣ୍ଟ କଲା ହଁ କର, କୋଉଟା ରୁକାବଟ ଦେଲାନି, କୋଉଟା ବ୍ଲକ୍ କଲେନି। ଏଇଟା ହେଉଛି ଭିଜିଲାନ୍ସ ଅଫିସରର ଗୋଟେ ମୋଟିଭେସନ୍ ପାଇଁ ଗୋଟେ ଭେରି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। ତ ସେଇଟା ଓଡ଼ିଶାରେ କାମ କରୁଛି। ଲୋକେ ଭାବନ୍ତି ଓଡ଼ିଶାରେ ଏତେ କେସ୍ କିଏ ଜମୁଛି, ମଧ୍ୟପ୍ରଦେଶ ଉତ୍ତରପ୍ରଦେଶ ଏତେ ଲୋକ କାହିଁକି ହେଉନାହିଁ? ତ ମଧ୍ୟପ୍ରଦେଶ କରପ୍ସନ୍ ହେଉନି ନା ୱେଷ୍ଟବେଙ୍ଗଲ ହେଉନି? ଓଡ଼ିଶାରେ ତାର କାମ ହେଉଛି ଆମେ ଆକ୍ଟିଭ ଅଛୁ, ପଲିଟିକାଲ ପାୱାର ଚାହୁଁଛନ୍ତି ହଁ ୟେସ୍ କରପ୍ସନ୍ ଚେକ୍ ହଉ, କରପ୍ସନ୍କୁ ଇଏ ହଉ, ଏଇଟା ଗୋଟେ ବଡ଼ ୱେଲକମିଂ ଫ୍ୟାକ୍ଟର ଓଡ଼ିଶାରେ। ଓଡ଼ିଶା ଅନ୍ୟ ସବୁ ରାଜ୍ୟ ତୁଳନାରେ ଆମେ ମିଟିଂ, ମୁଁ ନ୍ୟାସନାଲ୍ ମିଟିଂ ଆଟେଣ୍ଡ କରିଛି, ଅନେକ ସେମିନାର ହେଇଛି। ତ କଥା ହେଉଛି କ'ଣ, ଓଡ଼ିଶାରେ ଏଇଟା ଗୋଟେ ଭଲ ଫ୍ୟାକ୍ଟର ଯେ କାହିଁକି କେଜାଣି ଓଡ଼ିଶାରେ ରାଜନୈତିକ ଲିଡରସିପ୍ର କରପ୍ସନ୍ ଦମନ ପାଇଁ ଇଚ୍ଛା ଅଛି, ଦୃଢ଼ ଇଚ୍ଛା ଶକ୍ତି ଅଛି, ସେଇଟା ଭିଜିଲାନ୍ସ କାମ କରିବା ମୋଟିଭେସନ୍ ଯୋଗାଏ।
ବିଲକୁଲ, ଏବଂ ଆମେ ଆଶା କରିବା ଏହା ଅନ୍ୟ ରାଜ୍ୟ ପାଇଁ ମଧ୍ୟ ଉଦାହରଣ ସୃଷ୍ଟି କରୁ ଏବଂ ଦେଶ ସାରା ଏଇଭଳି ସ୍ଥିତି ଲାଗି ରହୁ ବା ଏଇଭଳି ଭିଜିଲାନ୍ସର ଦକ୍ଷତା ବଢ଼ୁ ଏବଂ କାର୍ଯ୍ୟକ୍ରମ ମଧ୍ୟ ଏଇଭଳି ବଢ଼ୁ।
ହଁ,
ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ସମ୍ଭବତଃ ଶେଷ ପ୍ରତିକ୍ରିୟା ଆପଣଙ୍କର ନେବା ପାଇଁ ଚାହିଁବି। ସାମ୍ପ୍ରତିକ ସମୟରେ ଭିଜିଲାନ୍ସ ପାଇଁ ଚ୍ୟାଲେଞ୍ଜ କ'ଣ, ଆହ୍ୱାନ କ'ଣ, ଜନସାଧାରଣଙ୍କ ପାଇଁ ଆହ୍ୱାନ କ'ଣ, ଚ୍ୟାଲେଞ୍ଜ କ'ଣ ରହିବ ଯଦି ଆମେ ଏକ ଦୁର୍ନୀତିମୁକ୍ତ ସମାଜ ଆଡ଼କୁ ଗତି କରିବା?
ଦେଖନ୍ତୁ, ଜନସାଧାରଣଙ୍କର ଗୋଟେ ବଡ଼ ଦାୟିତ୍ୱ ହେଲା ଯେ ଯଦି ସେମାନେ ଦେଖୁଛନ୍ତି କେଉଁଠି ଦୁର୍ନୀତି ହେଉଛି ଏବଂ ସେମାନେ ଚାହୁଁ ଯଦି ମୁଁ ୟାକୁ କେଉଁଠି କମ୍ପ୍ଲେନ୍ କରୁଛି ତାହେଲେ ହୁଏତ ମୋର କିମ୍ବା ମୋ ପରିବାର ପ୍ରତି ଗୋଟେ ବିପଦ ଆସିପାରେ। କିନ୍ତୁ ଭିଜିଲାନ୍ସ ବାଲାଙ୍କୁ ଯଦି ଆପଣ କହିବେ, ଯଦି ଜଣେଇବେ କଥାଟି, ବା ଆପଣଙ୍କର କ୍ରାଇମ୍ ବ୍ରାଞ୍ଚ କଥା ବି କୁହନ୍ତୁ କିମ୍ବା ଆମର ଜେନେରାଲ ପୋଲିସ କଥା କୁହନ୍ତୁ, ସେମାନେ ମଧ୍ୟ କୌଣସି ଇନଫର୍ମର ବା ସୋର୍ସ ଯେଉଁଟା କୁହାଯାଏ, ସେ ସୋର୍ସକୁ ମଧ୍ୟ ସେମାନେ ତାଙ୍କ ନାଁ ପ୍ରକାଶ ନ କରିବା ପାଇଁ ସେ ବ୍ୟବସ୍ଥା ମଧ୍ୟ ଅଛି। ଆଉ ତେଣୁ ଆମେ ଯେଉଁଟା କହୁଛେ ଯେ ହ୍ୱିସିଲ୍ ବ୍ଲୋଅର, ମାନେ ଯେଉଁମାନେ ଦୁର୍ନୀତିକି ଚାହୁଁଛନ୍ତି ପଦାରେ ପକାଇଦେବେ, ସେମାନଙ୍କ ଯେମିତି ନାଁଟିକି ବାହାରକୁ ନ ଆସେ।
ଅଛି ଅଛି।
ତେଣୁ ଏ ବ୍ୟବସ୍ଥା ଥାଇକି ଯେଉଁଟାକୁ ଯଦି ଆକୁ ଆହୁରି ଆମେ ଯଦି ତାକୁ ଟିକେ ଦୃଢ଼ତା ସହିତ କରିବା, ତାହେଲେ ଆପଣଙ୍କର ଯେଉଁ କେଉଁଠି ଦେଖନ୍ତୁ, ଆପଣଙ୍କର ଭିଜିଲାନ୍ସ ବର୍ତ୍ତମାନ ଶୁଙ୍ଘି ଶୁଙ୍ଘି ଯାଇ ଯାଉଛି କେଉଁଠି କିଏ ଦୁର୍ନୀତି କରିକି କୋଠାବାଡ଼ି କରିଛି, କେଉଁଠି କିଏ ମିସଆପ୍ରୋପ୍ରିଏସନ୍ କରୁଛି। ଯଦି ତାକୁ ସୋର୍ସ ଆଉ ଯଦି ମିଳିଯାଆନ୍ତା ଯେ ଆମ ଏରିଆର ଏକ୍ସ ବାବୁ, ସରକାରୀ ବାବୁ ଏଠି ବହୁତ କୋଠାବାଡ଼ି କରୁଛନ୍ତି ଏବଂ ଏଠି ଦୁର୍ନୀତି କରୁଛନ୍ତି, ପ୍ରତି କଥାରେ ପଇସାର କଥା ଆସୁଛି, ବିନା ପଇସାରେ ରିପୋର୍ଟ ଯାଉନି, ବିନା ପଇସାରେ ସାର୍ଟିଫିକେଟ୍ ମିଳୁନି, ବିନା ପଇସାରେ ଫାଇଲଟି ଏ ଟେବୁଲ ସେ ଟେବୁଲ ଯାଉନି, ଆକୁ ଯଦି ଲୋକମାନେ ସହଯୋଗ କରିପାରିବେ, ତାହେଲେ ଭିଜିଲାନ୍ସ ପଦକ୍ଷେପ ନେଲା ପରେ ଗୋଟେ ଦୁର୍ନୀତିର ଯେଉଁ ଚେର, ମାନେ ବ୍ରିଟିଶ ଅମଳରେ ଯେଉଁ ଦୁର୍ନୀତି ଚାଲି ଆସିଛି, ଯେଉଁଟା ବର୍ତ୍ତମାନ କ୍ରନିକ୍ ହେଇଗଲାଣି ବା ଲୋକଙ୍କର ବା ସରକାରୀ କର୍ମଚାରୀଙ୍କର ମୁଣ୍ଡ ମାନେ ଦେହରେ ଏଇଟା ଗୋଟେ ଦେହ ଘଷା ହେଇଗଲାଣି, ତାକୁ ଯଦି ଆମେ ବର୍ତ୍ତମାନ ଚାହିଁବା, ବର୍ତ୍ତମାନ ଯେଉଁ ପ୍ରକ୍ରିୟା ଅଛି ମୁଁ ତ ନିଶ୍ଚିତ ଭାବେ ଧନ୍ୟବାଦ ଦେବି। ଯଦି ଆହୁରି ଆପଣ ଦେଖନ୍ତୁ, ବର୍ତ୍ତମାନ ଚାକିରିଙ୍କ ସଂଖ୍ୟା ବଢ଼ିଲାଣି, ବିଭାଗ ବିଭିନ୍ନ ବିଭାଗ ଖୋଲିଲାଣି, ଦପ୍ତର ମାନଙ୍କରେ ସରକାରୀ ଚାକିରିଙ୍କର ଇଏ ହେଲାଣି।
ବିଲକୁଲ, ଏସବୁ ଭିତରେ ଆମେ ଦେଖୁଛେ କି ବିକାଶ ରାସ୍ତାରେ ଗୋଟେ ପ୍ରକାର ଦୁର୍ନୀତି ହିଁ ପ୍ରତିବନ୍ଧକ ଏବଂ ବିକାଶର କ୍ଷିପ୍ରତା ଯେଉଁ ପରିମାଣରେ ହେବା କଥା, ଦୁର୍ନୀତି କେଉଁଠି ନା କେଉଁଠି ଗୋଟେ ପ୍ରକାର ସେଥିରେ କମା, ଫୁଲଷ୍ଟପ୍ ବା ପୂର୍ଣ୍ଣଚ୍ଛେଦ ପକାଉଛି। ସେ ଦୃଷ୍ଟିକୋଣରୁ ଆମେ ଆଶା କରିବା ଜନସାଧାରଣ ଆହୁରି ସଚେତନ ହେବେ ଏବଂ ଭିଜିଲାନ୍ସ ଯେଉଁ ଆଭିମୁଖ୍ୟ ପୋଷଣ କରିଛି ଏହା ଅନ୍ୟମାନଙ୍କ ପାଇଁ ମଧ୍ୟ ଚେତାବନୀ, ଏବେଠୁ ସୁଧୁରି ଯାଆନ୍ତୁ, ନହେଲେ ଏହାର ପରିଣାମ ନିଶ୍ଚୟ ଭୟଙ୍କର ହେବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦେବଦତ୍ତ ପଟ୍ଟନାୟକ ଏବଂ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ ଆଜି ଆମ ସହିତ ଆଲୋଚନାରେ ସାମିଲ ହୋଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ ଆଜି ପାଇଁ ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।